ଭୁବନେଶ୍ୱର ସ୍ମାର୍ଟ ସିଟିରୁ ଚୋରି ହେଉଥିଲା ଲାଇଟ୍ ଖୁଣ୍ଟ। କିଏ ଚୋରି କରୁଛି ବୋଲି ବାରମ୍ବାର ଯେତେବେଳେ ତନାଘନା ଚାଲିଥିଲା ପୋଲିସ ପକ୍ଷରୁ, ଆଜି ଲାଇଟ୍ ଖୁଣ୍ଟ ଚୋରଙ୍କ ପ୍ରତି ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କମିଶନରେଟ ପୋଲିସ ପକ୍ଷରୁ, ତାଙ୍କ ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର କରିଦିଆଯାଇଛି। ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ହେଉଛି 3 ନମ୍ବର ମାଳିସାହି ବସ୍ତିର ଦୃଶ୍ୟ। ଭିତର ପଟେ ଆମେ ବହୁତ ଭିତରକୁ ଆଜ୍ଞା ଅଛୁ। ଏ ଭିତର ପଟର ଦୃଶ୍ୟ ଆପଣ ଦେଖିପାରିବେ। କମିଶନରେଟ ପୋଲିସ ପକ୍ଷରୁ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଲାଇଟ୍ ଖୁଣ୍ଟ ଚୋର ଯେଉଁମାନେ କି ଦୀର୍ଘ ମାସ ଧରି ମାତିଥିଲେ ଆଉ ଭୁବନେଶ୍ୱରରେ ଲାଗିଥିବା ବିଭିନ୍ନ ସ୍ଥାନରୁ ସେମାନେ ବାରମ୍ବାର ଭାବେ ଲାଇଟ୍ ଖୁଣ୍ଟ ଚୋରାଉଥିଲେ ଏବଂ ଚୋରେଇଲା ପରେ ତାକୁ ଆଣିକି ଏ ଜାଗାରେ ବିକ୍ରି କରାଉଥିଲେ ବୋଲିକି ଯାହା ଅଭିଯୋଗ ଆସୁଥିଲା, ସେ ଅଭିଯୋଗକୁ ଆଧାର କରି ଆଜି ଏଭଳି କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ଏବଂ ବିଡିଏ ପକ୍ଷରୁ ନିଆଯାଇଛି। ଆମ ପାଖରେ ଜୋନ୍ର ଏସିପି ସାର୍ ଅଛନ୍ତି। ଏସିପି ସାର୍ଙ୍କ ମତାମତ ନେବା। ସାର୍, କ'ଣ କହିବାକୁ ଚାହିଁବେ ଆଜିର କାର୍ଯ୍ୟାନୁଷ୍ଠାନ ବିଷୟରେ?
ଗତ କିଛି ଦିନ ହେଲା ଏ ଅଞ୍ଚଳର କିଛି ଯୁବକ ଗୋଟେ ଏଇ ଯୋଉ ଜନସାଧାରଣଙ୍କ ରାସ୍ତା ଉପରେ ଗୋଟେ ଛୋଟିଆ ଘର କରିକିରି ସେଠି ସେମାନେ କବାଡ଼ି ବେପାର କରିବା ଆଳରେ ଏ ଅଞ୍ଚଳର ବିଭିନ୍ନ ଜାଗାରେ ଚୋରି ଏବଂ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି। ତେଣୁ ଏ ଲୋକଙ୍କର କନଭିନିଏନ୍ସ ପାଇଁ ଏବଂ ତାଙ୍କର ଜନସାଧାରଣଙ୍କ ଯିବା ଆସିବା ରାସ୍ତାକୁ ଫ୍ରି କରିବା ପାଇଁ ସେମାନେ ସରକାରୀ ଜାଗାରେ ଯେଉଁ କ୍ରିମିନାଲ ମାନେ ଘର କରିକି ରହିଛନ୍ତି, ତାକୁ ଆଜି ବିଏମସି ଏବଂ କମିଶନରେଟ ପୋଲିସ ତରଫରୁ ତାକୁ ଏଭିକ୍ସନ କରାଯାଉଛି।
ସାର୍, ଯୋଉ ଅଭିଯୋଗ ଆସିଥିଲା, କେତେ ଦିନ ଧରି ଅଭିଯୋଗ ଆସୁଥିଲା କି ଖୁଣ୍ଟି ଏସବୁ ଜିନିଷ ଚୋରି ହଉଛି ବୋଲି?
ନାଇଁ, ଏମାନଙ୍କ ନାଁରେ ତ ଟାଇମ୍ ଟୁ ଟାଇମ୍ ଲାଷ୍ଟ କିଛି ମାସ ହେଲା ଚୋରି ଅଭିଯୋଗ ଆସୁଛି, ଛୋଟ ବଡ଼, ଏବଂ ରିସେଣ୍ଟଲି ସେମାନେ କିଛି ଜଣ କୋର୍ଟ ଫରୱାର୍ଡ ହେଇଛନ୍ତି ଏବଂ ଯେଉଁମାନେ ଆବସ୍କଣ୍ଡିଂ ଅଛନ୍ତି କ୍ରିମିନାଲ ଆକ୍ଟିଭିଟିସ୍ କରିକିରି ଏବଂ ସେ ଯୋଉ ଜାଗା ଗୁଡ଼ାକୁ, ଯୋଉ ଜାଗାରେ ସେମାନେ ସରକାରୀ ଜାଗାରେ ଛୋଟିଆ ଘର କରିକି ମାନେ ଯୋଉ ବସା ଉଠା କରିବା ପାଇଁ ଯୋଉ ଜାଗା କରିଛନ୍ତି, ସେଇ ଜାଗାରେ ରହିକି ଯୋଉ କ୍ରିମିନାଲ ଆକ୍ଟିଭିଟିସ୍ ବଢ଼ାଉଛନ୍ତି, ସେଇ ଜାଗା ସବୁ ଏଭିକ୍ଟ କରାଯାଉଛି।
ସାର୍, ଆମେ ଦେଖିବା ସାମ୍ନାରେ କିଛି ଦୋକାନ ଅଛି, କବାଡ଼ିଆ ଦୋକାନ। ଏସବୁକୁ ଉପରେ ବି ଆଗାମୀ ଦିନରେ କିଛି କାର୍ଯ୍ୟାନୁଷ୍ଠାନ ଚଢ଼ାଉ କରିବାର କିଛି ସମ୍ଭାବନା ଅଛି?
ଦେଖନ୍ତୁ, ଟ୍ରାଫିକ କ୍ଲିୟର କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ସେମାନେ ସବୁ ରାସ୍ତା ଯେମିତି ସଫା ରଖିବେ ଏବଂ ସେମାନଙ୍କର ଯୋଉ ବ୍ୟବସାୟିକ ଜିନିଷ ସବୁ ନିଜର ହେଫାଜତରେ ରଖିବେ ଏବଂ ପବ୍ଲିକ ଆକ୍ସେସକୁ କେମିତି ଅବଷ୍ଟ୍ରକ୍ଟ କରିବେ ନାହିଁ, ତା ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ ଏବଂ ୟା ଉପରେ ଆମେ ବିଏମସି ସହିତ କଥା ହେଇକି ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବୁ।
ଧନ୍ୟବାଦ ସାର୍। ତ ଆପଣ ଦେଖିପାରିବେ ଏଠି ଯେଉଁଭଳି ଭାବେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଯୋଉ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ଜଣ ଭାଇ ଅଛନ୍ତି, ଭାଇମାନଙ୍କୁ ବି ପଚାରିବେ। ଭାଇ, କ'ଣ କହିବାକୁ ଚାହିଁବେ ଆଜି? ଭାଇମାନେ ତ କିଛି କହିବାକୁ ଚାହୁଁନାହାନ୍ତି, ସମସ୍ତେ ପଳେଇଲେଣି। ଆମେ ତଥାପି ଚେଷ୍ଟା କରିବା। ଆଜ୍ଞା, କିଛି ଜାଣିଥିଲେ ଏମିତି ସବୁ କାମ ଏ ଭିତରେ ହଉଥିଲା ବୋଲି ଜାଣିଥିଲେ?
ନା ସାର୍, ମୁଁ ଜାଣିନି କିଛି, ମୁଁ ଜାଣିନି।
ନାଇଁ, ଏଇ ଯୋଉ ସେ ଯୋଉ ଘରଟି ଭଙ୍ଗା ହଉଛି, ତାଙ୍କ ସହିତ ଆପଣଙ୍କ ପରିଚୟ ଥିଲା?
ନା, କିଛି।
ନଥିଲା। ଆଉ ମାନେ କିଏ ଭଡାଟିଆ ରହୁଥିଲେ, ଭଡା ରହୁଥିଲେ ନା ନିଜର ଘର ଥିଲା?
ତାଙ୍କର ନିଜ ଘର।
ନିଜ ଘର। ଆଉ କିଏ କିଏ ରହୁଥିଲେ ସେଠି ଆଜ୍ଞା?
ତାଙ୍କର କିଏ ଅଛି ମୁଁ କଣ ଜାଣିବି? ତାଙ୍କ ଫ୍ୟାମିଲି ଥିବ ନା ଆଉ।
ନାଇଁ, ଯେହେତୁ ଏ ଗୋଟେ ସମାନ ଜାଗାରେ ଆପଣମାନେ ରହୁଛନ୍ତି, କିଛି ଆପଣଙ୍କ ଧାରଣା ନାହିଁ କିଏ ରହୁଥିଲେ କଣ?
ନା।
ଧାରଣା। ତ ଏମିତି ସବୁ କାର୍ଯ୍ୟାନୁଷ୍ଠାନ ଏଭଳିଆ ଲୋକଙ୍କ ପ୍ରତି ହବାଟା ଠିକ ନା ସାର୍?
ନା, ଏଟା ଭୁଲ। ଏ କାମଟା ହେଲା କରା ଭୁଲ କାମ କରୁନି।
ତ ଯୋଉ ଚୋରି ହଉଥିଲା ବୋଲି କିଛି ଅଭିଯୋଗ ଆସୁଥିଲା, ତା ଭିତରେ ଅଭିଯୋଗ ଆସିବା ପରେ
ସେଟା ସାର୍ ମୁଁ ଜାଣିନି, ମୁଁ ନଥିଲି ଏଠି, ଗାଁରେ ଥିଲି ତ ରାତିରେ ଆସିଲି।
ଆଚ୍ଛା, ଆଉ ତ ଆମେ ଦେଖିପାରିବା ଏଠି ସଂକୋଚ କରୁଛନ୍ତି ବାଇଟ୍ ଦବା ନିମନ୍ତେ ଏବଂ ବାରମ୍ବାର ଭାବେ ଏଇଭଳି ଅଭିଯୋଗ ଆସିବା ପରେ ଏଇଭଳି କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯାଇଛି। ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ, ଆପଣମାନେ ହିଁ ନିର୍ଣ୍ଣୟ ନେବେ।